ସାବଧାନ, ଆପଣଙ୍କ ନିକଟକୁ ବି ଆସିପାରେ ଏହି ନମ୍ବରରୁ ଫୋନ୍ କଲ୍। ଉଠାଇବା ମାତ୍ରକେ ମୋବାଇଲରୁ ଚାଲିଯାଉଛି ନେଟୱାର୍କ ଆଉ ଧଡ଼ାଧଡ଼ ବ୍ୟାଙ୍କରୁ ଆପ୍ରୁଭ୍ ହେଇଯାଉଛି ଲୋନ୍। ନମ୍ବର କି ଆକାଉଣ୍ଟ ବ୍ଲକ୍ କଲେ ବି ଖାତାରୁ ଗାୟବ ହେଇଯାଉଛି ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମହାମାରୀ କାଳରେ ବି ମାତିଛନ୍ତି ଲୁଟେରା। କେତେବେଳେ ATM update ତ ପୁଣି କେତେବେଳେ ଆଧାର ଲିଙ୍କ କରାଇଦେବା ନାଁରେ ଲୋକଙ୍କୁ ଲୁଟୁଛନ୍ତି ଠକ। ଡିଜିଟାଲାଇଜେସନ୍ କ୍ଷେତ୍ରରେ ଦେଶ ଆଗକୁ ବଢ଼ି ଚାଲିଛି ସତ, ହେଲେ ସାଇବର ଅପରାଧ କିନ୍ତୁ ଥମିବାର ନାଁ ନେଉନାହିଁ। ତେବେ ଦେଶବ୍ୟାପୀ ବର୍ତ୍ତମାନ କରୋନା ସଙ୍କଟ ଜାରି ରହିଥିବା ବେଳେ ବି ନିଜ ମନ୍ଦ ପ୍ରବୃତ୍ତିରୁ ମୁହଁ ଫେରାଇ ନାହାନ୍ତି ଏଭଳି କିଛି ଅସାମାଜିକ ଯୁବକ। ମହାମାରୀ ସଙ୍କଟ ଭିତରେ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଜାଣିଲା ପରେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ଦିଲ୍ଲୀର ଜଣେ ମହିଳାଙ୍କ ନିକଟକୁ ସିମ୍ କାର୍ଡ଼କୁ 3Gରୁ 4G upgrade କରାଇଦେବା ନାଁରେ ଏକ ଫୋନ୍ କଲ୍ ଆସିଥିଲା। ଆଉ ଏହି ଚକ୍କରରେ ମହିଳାଙ୍କ ଖାତାରୁ 12 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଟଙ୍କା ବ୍ୟାଙ୍କରୁ ଲୋନ୍ ଜରିଆରେ ହିଁ ଚଳୁ କରିନେଇଥିଲେ ଠକ। ତେବେ ବଡ଼ କଥା ହେଉଛି, ଏ ସଂକ୍ରାନ୍ତ ମହିଳା ଜଣକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ଲାଭ ମିଳିନଥିଲା, ବରଂ ବ୍ୟାଙ୍କ କିସ୍ତି ଭରିବାକୁ କହିଥିଲେ। ଏପଟେ ଘଟଣାର ତଦନ୍ତ କରିବା ବଦଳରେ କେବଳ ଏକ ରିପୋର୍ଟଟିଏ ଲେଖିଦେଇ ହାତ ଯୋଡ଼ି ବସିଯାଇଛି ପୋଲିସ। ତେବେ ମହିଳାଙ୍କ ଅଭିଯୋଗ ଅନୁସାରେ ସିମ୍ ଅପଗ୍ରେଡ୍ କରାଇଦେବା ନାଁରେ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ଏହାପରେ ହଠାତ୍ ତାଙ୍କ ମୋବାଇଲର ନେଟୱାର୍କ ଚାଲିଯାଇଥିଲା। ତେଣୁ ସେ ବ୍ୟସ୍ତ ହୋଇ ସିମ୍ ବ୍ଲକ୍ କରିବାକୁ କଷ୍ଟମର କେୟାରକୁ ଫୋନ୍ କରିଥିଲେ। ମାତ୍ର ଉକ୍ତ ନମ୍ବରଟି ତାଙ୍କର ନୁହେଁ ବୋଲି କଷ୍ଟମର କେୟାର ପକ୍ଷରୁ କୁହାଯାଇଥିଲା। ତେବେ କିଛି ସମୟ ପରେ ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ଚେଞ୍ଜିଂ ନେଇ ଏକ ମେସେଜ୍ ତାଙ୍କ ପାଖକୁ ଆସିଥିଲା। ଏନେଇ ମହିଳା ଜଣକ ବ୍ୟାଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା, କାରଣ ଦୁର୍ବୃତ୍ତ ଜଣକ ମହିଳାଙ୍କ ନାଁରେ ବ୍ୟାଙ୍କରୁ 12 ଲକ୍ଷ ଟଙ୍କାର ପର୍ସନାଲ ଲୋନ୍ ଅନଲାଇନରେ ଉଠାଇ ନେଇଥିଲେ। ବଡ଼ କଥା ହେଉଛି, ବ୍ୟାଙ୍କ ମଧ୍ୟ ବିନା କୌଣସି ଭେରିଫିକେସନରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଲୋନ୍ ଆପ୍ରୁଭ୍ କରାଇ ଦେଇଥିବା ନେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ଏନେଇ ସେ ପୋଲିସରେ କମ୍ପ୍ଲେନ୍ ମଧ୍ୟ କରିଥିଲେ। ତେବେ ଘଟଣାକୁ ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ସୁଦ୍ଧା ନା ପୋଲିସ କିଛି କରିପାରୁଛି ନା ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ସତର୍କ ରହିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏତିକି କହି ମୁଁ ରହିଲି, ନମସ୍କାର।